ଆଲବମ୍ ଜଗତ କହିବାକୁ ଗଲେ ଦୀପା ସାହୁଠୁ ଆରମ୍ଭ ହେଇଥିଲା। ଆମେମାନେ ସମସ୍ତେ ଗୋଟେ ଟାଇମ୍ରେ ହିଁ ଆଲବମ୍ରେ ଆସିଥିଲୁ ଏବଂ ଆମେ କଣ୍ଟେମ୍ପୋରାରିଜ୍ ଥିଲୁ। ଏତେ କମ୍ ଏଜ୍ରେ ସେ ଆମକୁ ଛାଡ଼ିକି ଚାଲିଯିବେ, ସେଇଟା ଆମେ କେବେ ବିଶ୍ୱାସ ବି କରିପାରୁନୁ, କେବେ ଭାବି ବି ପାରୁନୁ। ସେ ଆମ ଭିତରେ ନାହାନ୍ତି। ଦୀର୍ଘ ଦିନ ଧରି କର୍କଟ ରୋଗରେ ସେ ପୀଡ଼ିତ ଥିଲେ ଆଉ ଆଜି ସଂଘର୍ଷରେ ହାର ମାନିଗଲେ। ବହୁତ ତାଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଥିଲା। ଏବେ ବି ମାନେ ଯିବା ପୂର୍ବରୁ ବି ମୁଁ ତାଙ୍କ ସାଙ୍ଗରେ ହସ୍ପିଟାଲରେ ସେ ଦେଖା କରିଥିଲି, ଘରେ ବି ଦେଖା କରିଥିଲି। କହିଥିଲେ ମୁଁ ଭଲ ହେଇଯାଏ, ଆମମାନଙ୍କର ସମସ୍ତେ ଦେଖା କରିବା, ଏ କରିବା। ତାଙ୍କ ଭିତରେ ବହୁତ ଗୋଟେ ମାନେ ସେ କେବେ ଭାବିନଥିଲେ କି ସେ ଚାଲିଯିବେ ବୋଲି, କିନ୍ତୁ ଅନଫର୍ଚୁନେଟଲି ସେ ଆମ ଗହଣରୁ ଚାଲିଗଲେ। ଆଲବମ୍ ଇଣ୍ଡଷ୍ଟ୍ରି କହିବାକୁ ଗଲେ ତାର ଜନ୍ମଦାତା ହେଉଛନ୍ତି ଦୀପା ସାହୁ। ସିଏ ଆଜି ଆମ ଗହଣରେ ନାହାନ୍ତି। ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଲସ୍। ଇଭେନ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଖରାପ ସମୟ ଚାଲିଛି। 2020ଟା ଲାଗୁଛି ଇଣ୍ଡଷ୍ଟ୍ରି ପାଇଁ, ସେ ଟେଲିଭିଜନ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ହଉ, ଗୋଟେ ବହୁତ ଖରାପ ବର୍ଷ। ଗୋଟେ ପରେ ଗୋଟେ ବହୁତ କିମ୍ବଦନ୍ତୀ ଆର୍ଟିଷ୍ଟ ମାନେ ଆମ ଗହଣରେ ଚାଲି ଯାଉଛନ୍ତି। ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ।